ପର୍ବତରାଣୀ କଳ୍ପନା ଦାସଙ୍କ ପ୍ରଥମ ଶ୍ରାଦ୍ଧ ବର୍ଷିକରେ ମୋ ଢେଙ୍କାନାଳର ସ୍ୱତନ୍ତ୍ର ଉପସ୍ଥାପନା। ମନେ ପଡ଼ନ୍ତି କଳ୍ପନା। କିଏ କହେ ତାଙ୍କୁ ପର୍ବତରାଣୀ ତ କିଏ କହେ ପାହାଡ଼ି କନ୍ୟା। ସେ ଆମ ଢେଙ୍କାନାଳର ଗର୍ବ ଓ ଗୌରବର କଳ୍ପନା। ଏ ହେଉଛି ଢେଙ୍କାନାଳ ସହରର କାଞ୍ଚନ ବଜାରରେ ଥିବା କଳ୍ପନା ଦାସଙ୍କ ବାସଭବନ। ଘର ସାରା ସଜା ହୋଇ ରହିଛି ମାନପତ୍ର ଆଉ ଫଟୋ। ଭାରତ ପ୍ରତିଭା ସମ୍ମାନ, କ୍ରୀଡ଼ା ଭାରତ ସମ୍ମାନ, ଯୁବ ପ୍ରତିଭା ସମ୍ମାନ, ଏଭଳି ବହୁତ ସମ୍ମାନର ଅଧିକାରିଣୀ ଥିଲେ ସେ। ପର୍ବତ ଚଢ଼ିବା ଥିଲା ତାଙ୍କର ନିଶା। ଗତ ଏପ୍ରିଲରେ ଏଭରେଷ୍ଟ ଚଢ଼ିବାକୁ ଯାଇ ଜୀବନ ଯୁଦ୍ଧରେ ହାରିଗଲେ କଳ୍ପନା। ଯେଉଁ ଆଖିରେ ଏଭରେଷ୍ଟର ଉଚ୍ଚ ଶିଖରକୁ ଛୁଇଁବାର ସ୍ୱପ୍ନ ଦେଖିଥିଲେ, ସେଇ ଆଖି ବୁଜି ହେଇଗଲା ସବୁଦିନ ପାଇଁ। ଯେଉଁ ସ୍ୱପ୍ନ ଦେଖିଥିଲେ ଇତିହାସ ରଚିବାର, ସେଇ ସ୍ୱପ୍ନ ସହ ମିଳାଇଗଲେ ଏଭରେଷ୍ଟ ପର୍ବତମାଳାରେ। ଦ୍ୱିତୀୟ ଥର ପାଇଁ ମାଉଣ୍ଟ ଏଭରେଷ୍ଟ ଚଢ଼ିବା ପାଇଁ ଯାଇଥିଲେ ଓ ଶୀର୍ଷରେ ପହଞ୍ଚି ଫେରୁଥିବା ବେଳେ ପ୍ରାଣ ହରାଇଥିଲେ ପର୍ବତରାଣୀ କଳ୍ପନା ଦାସ। ପର୍ବତକୁ ଭଲ ପାଉଥିବା ପର୍ବତରାଣୀ କଳ୍ପନା ଚିରଦିନ ପାଇଁ ସେ ପର୍ବତରେ ଶୋଇଗଲେ। ଏଭରେଷ୍ଟର 8848 ଫୁଟ ଉଚ୍ଚତାରେ ପାରମ୍ପରିକ ଓଡ଼ିଆ ବେଶ ଶାଢ଼ୀ ପିନ୍ଧି ଜାତୀୟ ପତାକା ସହ ଶ୍ରୀ ଜଗନ୍ନାଥଙ୍କ ନେତକୁ ଉଡ଼ାଇ ଫେରୁଥିଲେ। କିନ୍ତୁ ଦୁର୍ଭାଗ୍ୟକୁ ଫେରିବା ରାସ୍ତାରେ 8400 ଫୁଟରେ ଅମ୍ଳଜାନ କମିଯିବାରୁ ସେଠାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। 2008 ପ୍ରଥମ ଥର ପାଇଁ ସଫଳତାର ସହ ଏଭରେଷ୍ଟ ଆରୋହଣ କରିଥିଲେ କଳ୍ପନା। 2012ରେ ସାଉଥ ଆଫ୍ରିକାର ଭିଲୋ ମଞ୍ଜର, 2014ରେ ଉତ୍ତର ଆମେରିକାର ଆକାଙ୍କାଗୁଆ, 2015ରେ ୟୁରୋପର ମାଉଣ୍ଟ ଏଲବ୍ରୁସ୍ ଏବଂ 2016ରେ ଅଷ୍ଟ୍ରେଲିଆର କୋଜେସ୍କୋ ଶୃଙ୍ଗ ଆରୋହଣ କରି ପର୍ବତରାଣୀ କଳ୍ପନା ନିଜ ଜିଲ୍ଲା ତଥା ଓଡ଼ିଶା ପାଇଁ ସୁନାମ ଆଣିଥିଲେ। ହେଲେ ଦୁଃଖର ବିଷୟ, ଆଜି ସେ ଆମ ଗହଣରେ ଆଉ ନାହାନ୍ତି। ଏପରି ପାହାଡ଼ି କନ୍ୟାକୁ ହରାଇ କାନ୍ଦୁଛି ଢେଙ୍କାନାଳ ମାଟି। କିଛି ନୂଆ କରି ଦେଖାଇବା ଥିଲା କଳ୍ପନାଙ୍କ ଇଚ୍ଛା। କିଭଳି ନାରୀ ଜାତିର ବିକାଶ ହେବ, ନୂଆ ନୂଆ ପର୍ବତ ଆରୋହୀ ବାହାରିବେ, ଏଭଳି ଅନେକ ସ୍ୱପ୍ନ ଦେଖିଥିଲେ କଳ୍ପନା। ହେଲେ ସେ ସ୍ୱପ୍ନ ଆଜି ସ୍ୱପ୍ନ ହୋଇ ରହିଗଲା। ପରିବାର ଲୋକେ ଆଜି ବି ଗୁମୁରି ଗୁମୁରି କାନ୍ଦୁଛନ୍ତି। ପୁତୁରା ଗୌରୀ ଓ ଝିଆରୀ ଗାୟତ୍ରୀ ଅପାର ଫଟୋକୁ ଦେଖି ସାଉଣ୍ଟୁଛନ୍ତି ପୁରୁଣା ଦିନର ସ୍ମୃତି।
ଗାୟତ୍ରୀ ଦାସ, କଳ୍ପନା ଦାସଙ୍କ ଝିଆରୀ। ଆଜିକୁ ବର୍ଷେ ହେଇଯାଇଛି ତା ଏକ୍ସପାୟାରର, ବଟ୍ ଏବେ ବି ଲାଗୁନି ଯେ ସେ ଆମ ପାଖରେ ନାହିଁ। ବଟ୍ ଷ୍ଟିଲ୍ ଆମକୁ ବହୁତ ଦୁଃଖ ଲାଗୁଛି ଯେ ତାର ଏଇ ଏକ୍ସପାୟରିକୁ ନେଇକି। ବଟ୍ ସେ ବହୁତ ଇନ୍ସପାୟାର ଥିଲା, ବହୁତ ଡିଟର୍ମିନେଟେଡ୍ ଆଉ ସେ ବହୁତ ଷ୍ଟେବଲ୍ ଥିଲା। ସେ ଜାଣିଛି ତା ଡ୍ରିମ୍ କ'ଣ, ସେ ସବୁବେଳେ ଫୋକସ୍ ଥାଏ ତା ଡ୍ରିମ୍ ପାଇଁ। ତ ସିଏ ଓଡ଼ିଶାରୁ ନୁହେଁ କି ଢେଙ୍କାନାଳରୁ ନୁହେଁ, ସେ ଫର୍ଷ୍ଟ ଆଉ ଯିଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛି ବାହାରେ ଯାଇକି। ଆଉ ସିଏ 2004ରେ ଫର୍ଷ୍ଟ ସମିଟ୍ କରିଥିଲା, ଦେନ୍ 2006, 2004ରେ ସମିଟ୍ ହେଇନଥିଲା ଯେହେତୁ ୱେଦର କଣ୍ଡିସନ୍ ଖରାପରୁ। ଦେନ୍ 2006ରେ ସେ ଆଉଥରେ ଟ୍ରାଏ କଲା। 2008ରେ ମେ 21ରେ ତାର ସମିଟ୍ ହେଇଥିଲା। ବଟ୍ ସେଇ ଦୁଇଥର ଫେଲିୟର ପାଇଁ ବି ସେ ଯାଇଥିଲା ଆଉଥରେ। ସେଇଥିରୁ ପ୍ରୁଫ୍ କରାହେଉଛି failures are the pillar of success.
ବଟ୍ ସେ କେବେ ବି ହାର ମାନିନି। ସେ ସବୁବେଳେ ଟ୍ରାଏ କରେ କି ଢେଙ୍କାନାଳକୁ ହଉ କି ଓଡ଼ିଶାକୁ ହଉ ଆଗରେ ରଖିବା ପାଇଁ। ତା ଫର୍ଷ୍ଟ ଷ୍ଟେପ୍ ଥିଲା ୱୁମେନ୍ ଏମ୍ପାୱାରମେଣ୍ଟ ପାଇଁ। ଯେହେତୁ ଏଥର ଯେଉଁ ସମିଟ୍ କରିଥିଲା 23 ମେରେ, କେହି ତାକୁ ସପୋର୍ଟ କରିନଥିଲେ ଫାଇନାନ୍ସିଆଲି ହଉ, ବଟ୍ ଷ୍ଟିଲ୍ ସେ ତା ନିଜ ବଳରେ ଯାଇଥିଲା। ତାର ଆଶା ଥିଲା କି କେହି ଲୋକ ତାକୁ ସପୋର୍ଟ କରନ୍ତୁ, ବଟ୍ ଷ୍ଟିଲ୍ ସେମିତି କିଛି ହେଇପାରିନଥିଲା। ଆଉ ଅକ୍ସିଜେନ୍ ଅଭାବ ଯୋଗୁଁ ତାର ଏବେ ଡେଥ୍ ହେଇଛି। ବଟ୍ ସେ ସବୁ ଝିଅଙ୍କୁ ମୁଁ ବି ବହୁତ ଇନ୍ସପାୟାର୍ଡ ତା ଥ୍ରୁ। ସେ ବହୁତ କନଫିଡେଣ୍ଟ ଆଉ ସେ ତା କନଫିଡେନ୍ସ ଯୋଗୁଁ ହିଁ ସେ ଆଜି ଆଗକୁ ଯାଇପାରିଛି। ତ ମୁଁ ଚାହେଁ କି ସବୁ ଝିଅମାନେ, ଓଡ଼ିଶାର ହଉ କି ଢେଙ୍କାନାଳର ହଉ, ଇଣ୍ଡିଆର ହଉ, ସେମାନେ ସବୁବେଳେ ତାଠୁ ମତଲବ ଡେଡିକେଟେଡ୍ ହେଇକି ରୁହନ୍ତୁ, ତାକୁ ଭଲ ପାଆନ୍ତୁ। ଆହୁରି ତାର ସୋଲ୍ ବହୁତ ପିସଫୁଲରେ ଅଛି ଏବେ ବି। ତ ଆପଣମାନଙ୍କ ଭଲ ପାଇବା ତାକୁ ଆଗକୁ ନେଇଛି ଆଉ ତା ଡେଥ୍ ପରେ ବି ଆପଣମାନଙ୍କର ଲଭ୍, ରେସ୍ପେକ୍ଟ ଆଉ ତା ସୋଲ୍ ବହୁତ ପିସଫୁଲି ରେଷ୍ଟ କରିପାରିଛି। ଚାହେଁ କି ଆମେ ତା ନାଁ ଆଗକୁ ନଉ ଆଉ ଆମର ଫର୍ଷ୍ଟ ଷ୍ଟେପ୍ ହବ କି ଆମେ ତା ୱିଶକୁ ଫୁଲଫିଲ୍ କରୁ। ଯେମିତି ସିଏ ଇଣ୍ଡିପେଣ୍ଡେଣ୍ଟ ହେଇକି ରହିଲା, ମୁଁ ବି ଚାହିଁବି କି ମୁଁ ଏମିତି ଇଣ୍ଡିପେଣ୍ଡେଣ୍ଟ ହେଇକି ରହିବି। ଆଉ ବହୁତ ଡିଟର୍ମିନେଟେଡ୍ ସେ। ତ ସେଇଥିରୁ ଆମେ ବହୁତ ଇନ୍ସପାୟାର ହେଇକି ଅଛୁ ଆଉ ଆମେ ସବୁବେଳେ ରହିବୁ ହିଁ।
ଗୌରୀଶଙ୍କର ଦାସ, ମୁଁ କଳ୍ପନାର ପୁତୁରା। ଆଜିକୁ ତାର ଯେଉଁ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଯାଇଛି ତା ଡେଥ୍କୁ। ତା ଆବସେନ୍ସକୁ ଆମେ ସମସ୍ତେ ଫିଲ୍ କରିପାରୁଛୁ। She was an inspire lady for all. ସେ ତାର ଛୋଟବେଳୁ ତାର ଇଚ୍ଛା ଥିଲା ସେ ଆଡ଼ଭେଞ୍ଚର ଆଉ ମାଉଣ୍ଟେନିୟରିଂ ପାଇଁ ସେ ବଡ଼ କିଛି କରି ଦେଖେଇବ। ସେ 2008ରେ ସେ ଏଭରେଷ୍ଟ, ମାଉଣ୍ଟ ଏଭରେଷ୍ଟକୁ କ୍ଲାଇମ୍ବ କରିନା ସେ ସକ୍ସେସ୍ ପାଇଥିଲା। ଦେନ୍ ଆଫ୍ଟର 2008 ସେ 2019 ମସିହାରେ ଆଉଥରେ ଆଟେମ୍ପ୍ଟ ହେଇଥିଲା ଏଭରେଷ୍ଟ କ୍ଲାଇମ୍ବ କରିବାକୁ। ସେଇଟା ବି ସେ ଆଟେମ୍ପ୍ଟ ବି ସେ ତାର ବି ସକ୍ସେସଫୁଲ୍ ହେଲା। ଆଟେମ୍ପ୍ଟକୁ ସେ ସକ୍ସେସଫୁଲ୍ ହେଇସାରିଲା ପରେ ସେ ଜଷ୍ଟ ରିଟର୍ନ ଆଫ୍ଟର ଯେଉଁ ସମିଟ୍ କଲା ପରେ, ସେ ରିଟର୍ନ କଲା ପରେ ତାର ଡେଥ୍ ହେଇଥିଲା due to the lack of shortage of oxygen. Oxygen shortage ହେଲା ପରେ ତାର ଡେଥ୍ ହେଇଥିଲା। ସେଇଟା ପାଇଁ ବହୁତ ଆମେ ସବୁ ସକ୍ ହେଇଥିଲୁ। ତାପରେ ତା ଡେଥ୍ ହେଇଥିଲା। ଆକ୍ଚୁଆଲି ତାର ତ ଆଶା ଥିଲା ଯେ ଯେଉଁଟା ପୁଅର ଆଉ ନିଡି ପିପୁଲକୁ ହେଲ୍ପ କରିବାକୁ, ଯେଉଁମାନେ ସବୁ ଯେଉଁଟା ଇନ୍ସପାୟାର୍ଡ ହେଇପାରୁନାହାନ୍ତି ସ୍ପୋର୍ଟସ୍ ପାଇଁ, ଇଏ ପାଇଁ, ଯେଉଁଟା ସବୁ ମେନ୍ ଥିଲା ତାର ଲେଡ଼ି ଓମେନ୍ ଏମ୍ପାୱାରମେଣ୍ଟ। ଯେଉଁ ଝିଅ ପିଲାମାନେ ସେମାନେ ଯେଉଁଟା ସ୍ପୋର୍ଟସକୁ ଯାଆନ୍ତୁ କି ସ୍କିଲ୍ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଠିଆ ହୁଅନ୍ତୁ, ସେଇଟା ତାର ମେନ୍ ଆଶା ଥିଲା। ଆଉ ଫାଷ୍ଟ ଆଶା ଥିଲା ଓମେନ୍ ଏମ୍ପାୱାରମେଣ୍ଟ। ମୁଁ ଥ୍ୟାଙ୍କଫୁଲ୍ ଦେବି। ସେ ଆକ୍ଚୁଆଲି ତାଙ୍କର ଯେଉଁଟା ଡେଡ୍ ବଡ଼ିକୁ ଆଣିକି ଆସିପାରିଲା 8848 ମିଟର ହାଇଟ୍ରୁ, ସେ ରେସ୍କ୍ୟୁ କରିକି ଆଣିକି ଆସିପାରିଲେ ବୋଲି ଆମେ ତାକୁ ଆଜି ଲାଷ୍ଟ ଆମେ ତାର ଯେଉଁ ରିଟ୍ ଫିଟ୍ ସବୁ ସାରିଲୁ। ଦେନ୍ ସେଇଟା ତାଙ୍କ ଆଶା ଥିଲା। ଆଉ ଆମେ ଆଶା କରୁଛୁ କି ତାଙ୍କ ପାଇଁ ଗୋଟେ ତାଙ୍କ ଷ୍ଟାଚ୍ୟୁ ହଉ ଆଉ ତାଙ୍କ ନାଁରେ ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲା ହଉ। ଇନଷ୍ଟିଟ୍ୟୁସନ୍ ଖୋଲିଲେ ଆମ ଫ୍ୟୁଚର୍ ଜେନେରେସନ୍ ମାନେ ସବୁ ସେଇଠୁ ପୁଣି ଅଧିକା ଇନ୍ସପାୟାର୍ଡ ହେବେ।
କଳ୍ପନାଙ୍କ ପରିବାର ଲୋକ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି, କଳ୍ପନାଙ୍କ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଗଲେ ତାକୁ ଦେଖି ଆଗାମୀ ଯୁବପିଢ଼ି ଏହିଭଳି ସାହସିକତା କାର୍ଯ୍ୟ ପାଇଁ ପ୍ରେରଣା ପାଇପାରିବେ। ମୋ ଢେଙ୍କାନାଳ ମୋ ପରିବାର ପକ୍ଷରୁ ପର୍ବତରାଣୀ କଳ୍ପନାଙ୍କ ଆତ୍ମାର ସଦ୍ଗତି ହେଉ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ତାଙ୍କ ଭଳି ସାହସୀ ଓ ଦୃଢ଼ମନା ଅନେକ କଳ୍ପନାଙ୍କୁ ଜନ୍ମ ଦେଉ ଏହି ଢେଙ୍କାନାଳ ମାଟି, ଯାହା ଏ ମାଟିର ମହିମାକୁ ବିଶ୍ୱ ଦରବାରରେ ପ୍ରସ୍ଫୁଟିତ କରିବ।